ବିଜ୍ଞାନ ପାଠରେ ବିଭିନ୍ନ ପ୍ରାଣୀଙ୍କର ଖାଦ୍ୟାଭ୍ୟାସ ସମ୍ପର୍କରେ ଜାଣିବା। ବିଭିନ୍ନ ପ୍ରାଣୀଙ୍କର ଖାଦ୍ୟ ବିଭିନ୍ନ ପ୍ରକାର ହୋଇଥାଏ ଏବଂ ତାଙ୍କର ଖାଇବାର ମଧ୍ୟ ଅଭ୍ୟାସ ବିଭିନ୍ନ ପ୍ରକାର ହୋଇଥାଏ। ପ୍ରଜାପତି, ମହୁମାଛି ଏମାନେ ଫୁଲରୁ ରସ ସଂଗ୍ରହ କରି ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏମାନେ ଶୋଷି କରି ଖାଇଥାନ୍ତି। ମାଛି ଖାଦ୍ୟ ଟୁକୁଡ଼ା ବା ବିଭିନ୍ନ ପ୍ରକାର ରସ ଖାଇଥାଏ। ପାଦ ଅଥବା ଶୁଣ୍ଢରେ ଚାଟି ଚାଟି ବା ଶୋଷି କରି ଗ୍ରହଣ କରିଥାଏ। ବାଘ, ସିଂହ, ବିଲୁଆ, ହେଟାବାଘ ଏମାନେ ଜୀବଜନ୍ତୁ ତଥା ମଲା ଜୀବଜନ୍ତୁର ମାଂସକୁ ମୁନିଆ ନଖ ଓ ଦାନ୍ତରେ ଫାଡ଼ି ଫାଡ଼ି ଖାଇଥାନ୍ତି। ଶୁଆ ବିଭିନ୍ନ ପ୍ରକାର ଫଳକୁ ଥଣ୍ଟରେ ଖଣ୍ଡ ଖଣ୍ଡ କରି ଖାଇଥାଏ। ପାରା ଖାଦ୍ୟଶସ୍ୟ ଅଥବା ଅନ୍ୟାନ୍ୟ ଶସ୍ୟକୁ ଥଣ୍ଟରେ ଖୁଣ୍ଟି ଖୁଣ୍ଟି ଖାଇଥାଏ। ଚିଲ, ଶାଗୁଣା ଭଳି ପକ୍ଷୀ ଜୀବଜନ୍ତୁର ମାଂସକୁ ଥଣ୍ଟରେ ଖୁମ୍ପି ଖୁମ୍ପି ଗିଳି କରି ଖାଆନ୍ତି। କୁକୁଡ଼ା ପୋକ, ଖାଦ୍ୟଶସ୍ୟକୁ ଥଣ୍ଟରେ ଖୁଣ୍ଟି ଖୁଣ୍ଟି ଖାଇଥାଏ। ମାଛ, ବେଙ୍ଗ ଏମାନେ ଛୋଟ ଛୋଟ ପୋକ, ଛୋଟ ଛୋଟ ମାଛକୁ ଗିଳି କରି ଖାଇଥାନ୍ତି। ଶୁଆ ବିଭିନ୍ନ ପ୍ରକାର ଫଳକୁ ଥଣ୍ଟରେ ଟିକି ଟିକି କରି ଗିଳିଥାଏ। ଗାଈ, ଛେଳି, ମେଣ୍ଢା, ଘୋଡ଼ା ପ୍ରଭୃତି ପଶୁ ଘାସ, ନଡ଼ା, ଡାଳପତ୍ର, ଦାନା ଇତ୍ୟାଦି ଖାଇଥାନ୍ତି। ଏମାନେ ଚବାଇ ଚବାଇ ପାକୁଳି କରି ଖାଆନ୍ତି। ବିଲେଇ, କୁକୁର ଏମାନେ ଭାତ, ଡାଲି, ରୋଟି, ମାଂସ, କ୍ଷୀର ଇତ୍ୟାଦି ଜିଭରେ ଚାକୁ ଚାକୁ କରି ଖାଆନ୍ତି। ବାଘ, ଭାଲୁ, ସିଂହ, ବିଲୁଆ ଜୀବଜନ୍ତୁର ମାଂସକୁ ମୁନିଆ ନଖ ଓ ଦାନ୍ତ ଦ୍ୱାରା ଫାଡ଼ି କରି ଖାଇଥାନ୍ତି। କାଉ ଶସ୍ୟ, ଭାତ, ରୋଟି, ପିଠା, ମାଛ, ମାଂସ ଇତ୍ୟାଦିକୁ ଥଣ୍ଟରେ ଗିଳି କରି ଖାଇଥାଏ। ସାପମାନେ କୀଟପତଙ୍ଗ ଏବଂ ସେମାନଙ୍କଠାରୁ ଛୋଟ ଜୀବକୁ ଗିଳି କରି ଖାଇଥାନ୍ତି।